ଓଡ଼ିଶା ରାଜନୀତିରେ ନୂଆ ଟ୍ରେଣ୍ଡ। ଜଗନ୍ନାଥଙ୍କୁ ନେଇ ବିଜେଡି ବିଜେପି ବୟାନବାଜି। ସକାଳ ଦର୍ଶନ ପରେ ମହାପ୍ରଭୁଙ୍କ ନାଁ ନେଇ ଭାଷଣ ଆରମ୍ଭ କଲେ ଜେପି ନଡ୍ଡା। କହିଲେ ସମସ୍ତଙ୍କର ବସ୍ ଜଗନ୍ନାଥ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଦର୍ଶନ କର, ରାଜନୀତି କରନି। ଓଡ଼ିଆରେ ହେବ ଓଏଏସ୍ ପରୀକ୍ଷା। ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ ପରୀକ୍ଷାର୍ଥୀ। ଏଣିକି ରହିବ ଗୋଟିଏ ଅପସନାଲ ବିଷୟ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। କଣ ହେବ ବିଧାୟକ ମହମ୍ମଦ ମୋକିମଙ୍କ ଭାଗ୍ୟ? 3 ବର୍ଷ ଜେଲ ଦଣ୍ଡାଦେଶ ପରେ ଉଠିଲା ପ୍ରଶ୍ନ। ପଦ ହରାଇବେ ନା ରହିବ? ଆଇନଜୀବୀଙ୍କ ଭିନ୍ନ ମତ। ହାଇକୋର୍ଟ ଯିବାକୁ ମୋକିମଙ୍କ ସଜବାଜ। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ 2 ବର୍ଷରୁ ଅଧିକ ଜେଲ ଦଣ୍ଡାଦେଶ ହେଲେ ପଦ ହରାଇବେ ଜନପ୍ରତିନିଧି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ସିନେମାରେ କାମ ଦେବାକୁ କହି ଯୁବତୀଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ। ପାଲଟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ପ୍ରଯୋଜକ। ଘରକୁ ଡାକି ଭିଡିଓ କରିବା ପରେ ବ୍ଲାକମେଲିଂ କରୁଥିବା ନେଇ ଦେଲେ ଏତଲା। କଂଗ୍ରେସ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ସଭାପତି ପଦ ରେସ୍ରୁ ହଟିଲେ ଦିଗ୍ବିଜୟ। ନାମାଙ୍କନ ଭରିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଶଶି ଥରୁର ବି ଦାଖଲ କଲେ ପ୍ରାର୍ଥୀପତ୍ର। ମଲ୍ଲିକାର୍ଜୁନଙ୍କ ପଛରେ ଗାନ୍ଧୀ ପରିବାରର ସମର୍ଥନ ରହିଥିବା ଚର୍ଚ୍ଚା। ଗାଡ଼ି ମାଲିକଙ୍କ ପାଇଁ ଆଶ୍ୱସ୍ତି। ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ସମସ୍ତ ନମ୍ବର ପାଇଁ ସମୟସୀମା ମାସେ ବୃଦ୍ଧି। ସତ୍ୟପାଠରେ ହାଇକୋର୍ଟକୁ ଜଣାଇଲା ପରିବହନ ବିଭାଗ। ଗାଡ଼ିର ଶେଷ ନମ୍ବର 1234 ପାଇଁ ଆଜି ଥିଲା ଡେଡଲାଇନ୍। ଏବଂ ପୁଟିନଙ୍କ ବଡ଼ ପଦକ୍ଷେପ। ୟୁକ୍ରେନର ଚାରି ଅଞ୍ଚଳକୁ ରୁଷରେ ମିଶାଇଲେ ରୁଷ ରାଷ୍ଟ୍ରପତି। 88 ଲକ୍ଷ ୟୁକ୍ରେନ ବାସିନ୍ଦା ପାଲଟିଲେ ରୁଷ ନାଗରିକ। ପାଶ୍ଚାତ୍ୟ ଦେଶକୁ ପୁଟିନଙ୍କ ଚେତାବନୀ। ଦଖଲ ଅଞ୍ଚଳ ଉପରେ ନଜର ପକାଇଲେ ଦିଆଯିବ କଡ଼ା ଜବାବ।